ଏଇ ସଭାର ସିଓର, ସିଓର ଆଜ୍ଞା ମାନେ। ତମେ ଯେନ୍ଟା ଚାହୁଁଛ ହେଟା ବି ଦେମି। ସେଟିଂ ବି ଗାଇମି। ବାବୁରେ, ମୁଇଁ ତ ଭବ ରସିଆ ରେ ଭାବଗ୍ରାହୀ। ଭାବର ବନ୍ଧନ ବାନ୍ଧେ ଚଲନ, ଭାବର ବନ୍ଧନ ବାନ୍ଧେ ଚଲନ, ଭାବର ବନ୍ଧନ ବାନ୍ଧେ ଚଲନ। ମୁଇଁ ତ ମଜୁର ଚଲିଆ ରେ ଭାବଗ୍ରାହୀ। ମୁଇଁ ତ ମଜୁର ଚଲିଆ ରେ ଭାବଗ୍ରାହୀ। ସଖା ହୋ, କାଣା ହେଇଛେ ଦେଖ, ଗୀତ ଟିକେ ବୁଝ, ବୁଝ ଆଜ୍ଞା, ହେଲା। ଆହୋ ସଖା, ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହସ୍ତେ। ସୀତା ମୁଇଁ ହସ୍ତିନା ଗମିନୀ ଗୁରୁ ପାଣ୍ଡବ ବିମାନେ। ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହସ୍ତେ। ସୀତା ମୁଇଁ ହସ୍ତିନା ଗମିନୀ ଗୁରୁ ପାଣ୍ଡବ ବିମାନେ। ସଖା ହୋ, କାଣା ରାମ ଭଗବାନ ଶବରୀ ଅଇଁଠା ଖାବାର ଲୋକ? ହେଲେ ତ୍ରେତୟା ଯୁଗରେ ଯୁଗ ଯୁଗାନ୍ତର ତାଙ୍କର ଭାବ ଥିଲା ଯେ ମୋର ରାମ ଭଗବାନ ଆସିଲେ ଇ ଫଳ ଗୁଡ଼ାକ ଚାଟି ଚାଟି ରଖିଥିସି ଯେ କହେମି, ଆର୍ ଗୀତାରେ କହିଦେମି, ନାଇଁ ବୋଇଲେ। ସେଥିଲାଗି ରେ ବାବୁ, ତାହାକେ କୁହାଯାଏସି ଭାବଗ୍ରାହୀ। ଭାବର ମହତ୍ଵ ଯାହାର ବନ୍ଧନ ଅଛେ, ତାହାକେ କହେସନ୍ ସେଥିଲାଗି କହୁଛେ, ଏ ବାବୁ, ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ।
ଭାବଗ୍ରାହୀ।
ବୋଲ ହରି ବୋଲ, ବୋଲ ହରି ବୋଲ। ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ। ସଖା, ମୁଇଁ ତ ତାର ବରି ଆରେ ଭାବଗ୍ରାହୀ। ମୁଇଁ ତ ଭାବର ରସିଆ ରେ ଭାବଗ୍ରାହୀ। ଦେଖ ସଖା, ଆମର ସଖା।
ମାରୁ, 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 ତାର ତ ମନ ଅଛି।
ଆରେ ଭାବ ଥିଲା ବୋଲି ପଚାରିବା ପାଇଁ କୋଟିଏ ବଚନ ଦେଲି। ଆରେ ଭାବରେ ସୁନ୍ଦରୀ ନାରୀ କହିଲି। ଭାବ ଥିଲା ବୋଲି ପଚାରିବା ପାଇଁ କୋଟିଏ ବଚନ ଦେଲି। ଭାବରେ ପିଲାର ସୁନ୍ଦରୀ ନାରୀ କହିଲି। ବାବୁରେ, ସେଇ ଦ୍ରୌପଦୀ ଦିନେ କାଣା କଲେ? ଏ ବାବୁ, ଦିନେ କାଣା କଲେ? ଆରେ ମୁଇଁ ତ ମୋର ପାଞ୍ଚ ପାଞ୍ଚଟା ମୁନୁଷ ଅଛନ୍।
ମୁଇଁ ତ ରାଜା ଘର
ମତେ ଇ ସଭାରେ କିଏ କାଣା କରବା ରେ?
କାଣା କରବା ରେ?
ସେ ଗର୍ବ କଲେ ଗୋ ମା ମାନେ, ତମେ କେବେ ଗର୍ବ ନି କରବ। ତାଙ୍କର ଗର୍ବ କଲେ ବୋଲି ହେଲା।
ହେଲା।
ବାବୁରେ, ସେତେବେଳେ କାଁ ବୋଲୁଛନ୍? କାଁ ବୋଲୁଛନ୍? ଭାବକୁ ନିକଟ ଅଭାବକୁ ଦୂର, ଅଭାବକୁ ଦୂରେ। ଭାବକୁ ନିକଟ ଅଭାବକୁ ଦୂର, ଅଭାବକୁ ଦୂରେ। ଏଟା ସେ ମୋର ଆଜ୍ଞା ଭାବଗ୍ରାହୀ। ପ୍ରଭୁ, ପ୍ରଭୁ, ପ୍ରଭୁ। ଆଜ୍ଞା। ହଁ, ହଁ।
ବୁଝେଇଦେମି ଆଜ୍ଞା। ଆଜ୍ଞା।
ଭାଗବତ ପହଲା ପ୍ରଥମ କିଏ ପଢିବେ?
ଆଜ୍ଞା।
କୃଷ୍ଣ ଭଗବାନ।
ହଁ।